ଆଏଜ୍ ଝାରସୁଗୁଡ଼ାକେ ଆସିଥିଲେ କଂଗ୍ରେସ ଦଲର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧି। ତାହାକୁ ଦେଖବାର ଲାଗି ଆର୍ ତାକୁ ଭେଟବାର ଲାଗି ସବୁଆଡ଼େ ଥିଲେ ହଜାର ହଜାର ଲୋକ ଆର୍ ପୁଲିସ ବାବୁମାନଙ୍କର ଥିଲା କଡ଼ା ପହରା। ହେଲେ ଉଲଗୁଲାନର ମଶାଲ ଧରିଥିବା କୋଶଲ ସେନାନୀମାନଙ୍କୁ କେନ୍ସି ବାଧା ଅଟକେଇ ନି ପାରେ, ତାର ପ୍ରମାଣ ଦେଇଛନ୍ ଅଲଗ କୋଶଲ ରାଏଜ୍ ଆନ୍ଦୋଳନର ଲଢ଼ୁଆ ସଂଗଠନ କୋଶଲ ସେନାର ସଂଗ୍ରାମୀମାନେ। ଜୟ କଂଗ୍ରେସ, ରାହୁଲ ଗାନ୍ଧୀଜୀ ଜିନ୍ଦାବାଦର ସ୍ଲୋଗାନ ଭିତରେ ଏଭିଲ୍ ଗୁଞ୍ଜି ଉଠିଥିଲା ଜୟ କୋଶଲର ନାରା। ହଜାର ହଜାର ବ୍ୟାନର ପ୍ଲାକାର୍ଡ ଭିତରେ ଭିଲ୍ ଡଗ ଡଗ ଦିଶୁଥିଲା we demand Koshal ଷ୍ଟେଟ୍ର ପ୍ଲାକାର୍ଡ। ଆଏଜ୍ ରାହୁଲଜୀଙ୍କର ଝାରସୁଗୁଡ଼ା ଠାନେ ରୋଡ ସୋ ସମୟାଥି ବେହେରାମାଲ କିଷାନ ଛକ ଠାନେ ଠୁଲ ହେଇଥିଲେ କୋଶଲ ସେନା ଆର୍ ରାହୁଲ ଗାନ୍ଧୀକୁ ଦେଇଥିଲେ ଅଲଗ ରାଏଜ୍ ଦାବିଥି ମେମୋରାଣ୍ଡମ୍ ଆର୍ ଲଗେଇଥିଲେ ଜୟ କୋଶଲର ନାରା। ତାର ସାଙ୍ଗେ ରାହୁଲଜୀ we demand Koshal ଷ୍ଟେଟ୍ର ନାରା। ରାହୁଲ ଗାନ୍ଧି ବିଲ୍ କୋଶଲ ଦାବିର ଦାବିପତ୍ର ଗ୍ରହଣ କରିଥିଲେ ଆର୍ କୋଶଲ ସଂଗ୍ରାମୀମାନଙ୍କର ଅଭିବାଦନ ଗ୍ରହଣ କରବାର ସଙ୍ଗେ ସଙ୍ଗେ ହାତକେ ହଲେଇଥିଲେ। ଆଜିର ଏହି ଅଭିଯାନଟି କୋଶଲ ସେନାର କେନ୍ଦ୍ର କମିଟି ନେତା ଅଶୋକ ଛତର, ପ୍ରେମାନନ୍ଦ ମହାକୁଡ଼, ଗଣେଶ ମଟାରୀ, ଜିଲ୍ଲା ସଭାପତି ଆକାଶ କଲେତ, କିଶନ ଭାଇ, କରୁଣାକର ପଟେଲ, ଓମ୍ ବିଭାର ଆଦି ଯୁବକମାନେ ମୁଖ୍ୟ ଭୂମିକା ନେଇଥିଲେ।
ଉପସ୍ଥିତ ଥିଲେ, ତାଙ୍କୁ ଦାବିପତ୍ର ପ୍ରଦାନ କଲେ, ତ କ'ଣ କିଭଳି ରହିଥିଲା ସ୍ମୃତି?
ବହୁତ ବଢ଼ିଆ ଲାଗଲା। ରାହୁଲ ଜି ଆସିଥିଲେ, ଲେକିନ୍ ଆମର ଉପରେ କିଛି ଆକ୍ସନ୍ ନାଇଁ ନେଇ। ଯେନ୍ଟାକି ମୋଦି ସରକାର ଆସିଥିଲେ, ଯେନ୍ଟାକି ଆମର କୋଶଲ ସେନାବାଲକୁ, ସବୁ କୋଶଲ ସଂଗ୍ରାମୀ ମାନଙ୍କୁ ହର ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିକି ଥାନାରେ ଅଟକ ରଖିଥିଲେ। ତ ଆମକୁ ହେନ୍ତା କିଛି ପଦକ୍ଷେପ ନାଇଁ ନେଇ ଆମର ଉପରେ। ଆଉ ଆମେ ଭଲସେ ଦାବିପତ୍ର ଆମର ଦେଇପାରିଲୁ, ରାହୁଲ ଗାନ୍ଧୀ ପାଖକେ ଆମର ଲେଟର ପ୍ୟାଡ୍ ପହଞ୍ଚି ପାରିଲା। ଆଉ ବହୁତ ବଢ଼ିଆ ଲାଗଲା। ଭାରତ ଯୋଡ଼ ଆନ୍ଦୋଳନରେ ଯେନ୍ଟାକି ସାମ୍ବିଧାନିକ ଅଧିକାର ତାର୍ ଲାଗି ଲଢ଼େଇ କରାହେଉଛେ, ସେଥିର୍ଲାଗି ଆମେ ବି ସମର୍ଥନ କରୁଛୁ। ଆଉ ଜୟ କୋଶଲ, ଜୟ ମା ସମଲେଇ।
ତ ଏଇ ଦାବି ପୁରା ହେବା ବୋଲି କେତେ ବିଶ୍ୱାସ ଅଛି?
ଦାବିଟା ତ ଆମର ତ ପୁରା ରହିକରି ହିଁ ରହିବା, ଯେନ୍ଥିର୍ ଲାଗି ଆମେ ଲଢ଼େଇ କରବାର୍ ଲାଗି ବାହାରିଛୁ। ଆମର ଯେନ୍ ଡିମାଣ୍ଡ ଅଛେ, ଆମର ଡିମାଣ୍ଡ ତ ପୁରା ନାଇଁ କରବାର୍ ତ ଆମେ ନାଇଁ ଛାଡ଼ୁ। ଆମର ଡିମାଣ୍ଡ ପୂରଣ ହେଇକରି ହିଁ ରହିବା, ଯେନ୍ଟାକି ଅଲଗ କୋଶଲ ଷ୍ଟେଟ୍, ସେପାରେଟ୍ ଷ୍ଟେଟ୍ ଆମେ ଦାବି କରୁଛୁ। ଆମେ ଏଇଟା ତ ଟ୍ରେଲର ହେ, ଫିଲ୍ମ ପୁରା ପିକ୍ଚର ବାକି ଅଛେ, ଯେନ୍ଟାକି ଆମେ ଦିଲ୍ଲୀରେ ଦେଖାବାର୍ ଲାଗି ଯାଉଛୁ।
ଆସିଥିଲେ ଆଉ ଆପଣମାନେ କୋଶଲ ସେନା ଆଡ଼ୁ ତାଙ୍କୁ ପ୍ଲାକାର୍ଡ ଦେଖାଲେ, ତାର ସାଙ୍ଗେ ସାଙ୍ଗେ ଗୋଟେ ମେମୋରାଣ୍ଡମ୍ ବି ଆପଣମାନେ ଦେବାର ଦେଖାଯାଇଥିଲା। କାଣା କହିବେ?
ଜୁହାର, ଜୟ କୋଶଲ। ଆଜକା ଗୋଟେ ଯେନ୍ଟା ଆମର ଇଣ୍ଡିଆନ୍ ୟୁଥ୍ ପ୍ରେସିଡେଣ୍ଟ ଆମର ରାହୁଲ ଗାନ୍ଧି ଝାରସୁଗୁଡ଼ା ମେଟ୍କେ ଆସିଥିଲେ, ଯେନ୍ଟାକି ସେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଛନ୍ ଓ ଆମେ କୋଶଲବାସୀ ତଥା କୋଶଲ ସେନା ଇ କାର୍ଯ୍ୟକ୍ରମକେ ଆମେ ସ୍ୱାଗତ କରୁଛୁଁ। ଆଉ ଆମେ ଆଜକା ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରବାର ସାଙ୍ଗେ ଆମର ଯେନ୍ 2 କୋଟି ଲୋକର ଡିମାଣ୍ଡ ଅଛେ କୋଶଲ ଷ୍ଟେଟ୍, ସେଥିର୍ ଦାବିପତ୍ର ଆଜକା ମାନ୍ୟବର ଗାନ୍ଧୀକୁ ଆମେ ରାହୁଲ ଗାନ୍ଧୀକୁ ଦେଇପାରିଛୁଁ। ଆମର ଦାବି ଯେନ୍ଟା କୋଶଲ ଷ୍ଟେଟ୍ ଡିମାଣ୍ଡ, ସେ ଦାବିର ପ୍ଲାକାର୍ଡ ଦେଖେଇ ପାରିଛୁଁ। ଆଜ୍ଞା ଆମର ଦାବିକେ ଶୁନିଛନ୍, ଆମର ମେମୋରାଣ୍ଡମକେ ରିସିଭ୍ କରିଛନ୍, ସେ ନିଶ୍ଚିତ ଭାବେ ପଢ଼ିଛନ୍ ଓ ଆମେ ଆଶା ରଖୁଛୁଁ ସେ ଆଇବା ଦିନେ ସଂସଦରେ ଇ କଥାଟା ପ୍ରକାଶ କରିବେ ବୋଲି ଆମେ ଆଶା ରଖିଛୁ। ଆଉ ଏଇଟା ଆପଣମାନଙ୍କୁ ବି ଜଣେଇ ଦଉଛୁଁ ଯେ ଭାରତ ଗୋଟେ ହଉଛେ ଗଣତନ୍ତ୍ର ଦେଶ। ଗଲା ଦିନେ, ଗଲା 3 ତାରିଖ ଆମର ଇନକେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଯେନ୍ ସମୟରେ ଆମେ ପ୍ରଧାନମନ୍ତ୍ରୀକୁ ବି ସମସ୍ତେ ସ୍ୱାଗତ କରୁଥିଲୁ, ସ୍ୱାଗତ କରୁଛୁ ବି। ହେଲେ ସମ୍ବିଧାନ ବିରୋଧୀ କାମ ଯେନ୍ କଲେ, ଯେନ୍ଟାକି କୋଶଲ ସଂଗ୍ରାମୀ ମାନଙ୍କୁ ଆମକୁ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଥାନାରେ କୋଶଲ ସଂଗ୍ରାମୀମାନଙ୍କୁ ପୁଲିସ ଉଠେଇ ନେଇକରି ଘରୁ ଅଟକ ରଖଲା। ଏଇଟା କେନ୍ ପ୍ରକାର କାମ ଏ? ଏଇଟା ସମ୍ବିଧାନ ବିରୋଧୀ କାମ ନୁହେଁ ସେ କେ? ଆମକୁ ପିଜି ବିନା ଇଣ୍ଟିମେସନରେ ଆମକୁ କିଛି ନାଇଁ ଜଣେଇ କରି ପୁଲିସ ଘରୁ କାଁ କରି ଉଠାବା? ଆମେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ ଆମେ ବିରୋଧ ନାଇଁ କରୁଥାଇ, ଆମେ କଲା ପତାକା ପ୍ରଦର୍ଶନ ନାଇଁ କରି, ନରେନ୍ଦ୍ର ମୋଦି ଗୋ ବ୍ୟାକ୍ ନାରା ବି ନାଇଁ ଦେଇଥାଇ, ହେଲେ କି ନରେନ୍ଦ୍ର ମୋଦି ଡାଉନ୍ ଡାଉନ୍ ବି ନାଇଁ କହି, ହେଲେ ପୁଲିସ ଘରୁ ଉଠେଇ ନେଇକରି 12 ଘଣ୍ଟା ତକ ଆମକୁ ଅଟକ ରଖିଥିଲା, ଯେନ୍ଟାକି ସମ୍ବିଧାନ ବିରୋଧୀ କାମ କରୁଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ହିଁ କରି ଏ ପ୍ରକାର ସାମ୍ବିଧାନିକ ବିରୋଧୀ କାମ କରବାଟା ଗଣତନ୍ତ୍ର ଲାଗି ବିଲକୁଲ ଶୁଭଙ୍କର ନୁହେଁ। ସେ ଆପଣମାନଙ୍କୁ ଜଣାଇ ଦଉଛୁ, ଆଜକା ଯେନ୍ ପ୍ରକାର ଗୋଟେ କାର୍ଯ୍ୟକ୍ରମ ରାହୁଲ ଗାନ୍ଧି କରୁଛନ୍, ଏ ଯେନ୍ ପଦଯାତ୍ରା ଶୋଭାଯାତ୍ରା କରିଛନ୍, ଆଜକା ମାନ୍ୟବର ଗାନ୍ଧୀଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇପାରିଛୁ। ଇନ ବି ସେ ବି ସମ୍ବିଧାନର ରୁଲ୍ରେ ଅଛନ୍। ଯଦି ଆମେ ବିରୋଧୀ କାମ କରୁଛୁ, ସମ୍ବିଧାନ ବିରୋଧୀ କାମ କରୁଛୁ, ଆମକୁ ଆଜକା ପୁଲିସ କାଁ ହେଲା ଉଠାଲା? ଓ ସେଦିନ ଯେତେବେଲେ ପ୍ରଧାନମନ୍ତ୍ରୀ ହେଇଥିଲେ, କାଁ ହେଲା ଯେ ଆମକୁ ଉଠାଲା ପୁଲିସ? ଏଇଟା ନିଶ୍ଚିତ ଭାବେ ବିଜେପି, ବିଜେଡି ସବେ ଏଇଟା ମିଶିକରି କୋଶଲ ଆନ୍ଦୋଳନ ଯେନ୍ ହଉଛେ, ଅଲଗ କୋଶଲ ରାଜ୍ୟର ଯେନ୍ ଡିମାଣ୍ଡ ଆସୁଛେ, ସେଟାକେ ଭଣ୍ଡୁର କରବାର୍ ଲାଗି ଆଜକା ବିଜେପି ବିଜେଡି ଏକ କରି ସେଦିନ କୋଶଲ ସଂଗ୍ରାମୀମାନଙ୍କୁ ଉଠେଇଥିଲେ। ଆଉ ଆମେ ଆପଣମାନଙ୍କୁ ଜନସାଧାରଣଙ୍କୁ ଜଣେଇ ଦଉଛୁ, ଏଇଟା ହଉଛି ଆମର ସାମ୍ବିଧାନିକ ଅଧିକାର।
କୋଶଲ ଷ୍ଟେଟ୍ ଯେନ୍ଟା ଡିମାଣ୍ଡ ହେ, ଆମର 2 କୋଟି ଲୋକର ସାମ୍ବିଧାନିକ ଅଧିକାର ହେ। ଆଉ ଇ ଅଧିକାରକେ ଯେତେବେଲେ ଆମର ଅଞ୍ଚଳକେ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଆସୁଛନ୍, ଭିନ୍ନ ଭିନ୍ନ ରାଜ୍ୟନୁ, ଆମର ଗଲା ଯେ ସେଣ୍ଟରରୁ ଆସୁଛନ୍, ସେମାନଙ୍କୁ ଆମର ଦାବି ଜଣାବାଟା ଆମର କାରଣ ଅଧିକାର ନୁହେଁ ସେ? ଏଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର। ଯିଏ ବି ଆଇବା ଏଇ ଜାଗାକେ, ଯେନ୍ସି ବି ନେତା ଆସୁ, ଯେନ୍ସି ବି ବଡ଼ ବଡ଼ ଲିଡର ଆସୁ, ତାହାକୁ ଆମେ କୋଶଲ ଷ୍ଟେଟ୍ ଡିମାଣ୍ଡର ଆମେ ପ୍ଲାକାର୍ଡ ଦେଖାମୁ, ମେମୋରାଣ୍ଡମ୍ ଦେମୁ କି ଆଇବା ଦିନେ ଆମର ଏଇ ଡିମାଣ୍ଡଟା ସଂସଦରେ ଚର୍ଚ୍ଚା ହଉ, ଆଇବା ଦିନେ ଆମେ ଅଲଗ କୋଶଲ ରାଜ କେନ୍ଦ୍ରରେ କରମୁ, ସେଥିର୍ଲାଗି ଆମେ ଲଢ଼େଇ କରୁଛୁ। ଆପଣମାନଙ୍କୁ ଗୁହାରି, ସମସ୍ତେ 2 କୋଟି ଲୋକ ଆମର ମାନଙ୍କର ସାଥ ଦଉନ୍। ଆଇବା ଦିନେ ଯେନ୍ତା ଅଲଗ କୋଶଲ ରାଜ ହେବା, ଆମେ ସେଥିର୍ ପ୍ରତି ଆଗକେ ଆଉ ଭୟଙ୍କର ଆନ୍ଦୋଳନ କରମୁ। ଜୁହାର, ଜୟ କୋଶଲ।
ଜୟ କୋଶଲ।
ସମୟରେ କୋଶଲ ସେନାର ସଂଗ୍ରାମୀ ମାନେ ଉପସ୍ଥିତ ରହି ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେତେ ଆଶା ଅଛି ଯେ ଆପଣ ସେ ପୂରଣ କରିବେ ଦାବିଟା?
କିଛି ଦିନ ସମୟ ତଳେ ଆମର ଭାରତ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରକେ ଗସ୍ତ କରିଥିଲେ। ସେ ସମୟରେ ଆମର ଲୋକତାନ୍ତ୍ରିକ ଅଧିକାର ଯେନ୍ଟା ଅଛି, ଯେନ୍ଟା 40 ବର୍ଷର ଆନ୍ଦୋଳନ, 2 କୋଟି ଲୋକଙ୍କର ଭାବ ହେଇକି ଆମେ ଯେନ୍ ଆନ୍ଦୋଳନ କରୁଛୁ, ସେ ଆନ୍ଦୋଳନ ଯେତେବେଳେ ଆମେ କରୁଛୁ, ତାଙ୍କୁ ଗୋଟେ ଲେଟର ମାଧ୍ୟମରେ ତାଙ୍କୁ ଜଣାବାର ଲାଗି ଆମେ ଯେତେବେଳେ ପ୍ରୟାସ କରିଥିଲୁ, ସେତେବେଳେ ପୋଲିସ ଆମକୁ ଅଗଣତାନ୍ତ୍ରିକ ଭାବରେ ସବୁ ଡିଷ୍ଟ୍ରିକ୍ଟରେ ଆମର ଯେତେ ସଂଗ୍ରାମୀ ଭାଇମାନଙ୍କୁ ବେଆଇନ ଭାବରେ ଆରେଷ୍ଟ କରାଯାଇଥିଲା। ଯେହେତୁ ଆମେ ଗୋଟେ ଲୋକତାନ୍ତ୍ରିକ ଦେଶରେ ରହୁଛୁ ଆର୍ ଆମର ହକ ଅଧିକାର, ଆମର ଯେନ୍ ଲୋକପ୍ରତିନିଧି ଅଛନ୍ କି ଆମର ଯେନ୍ ଦେଶର ପ୍ରଧାନମନ୍ତ୍ରୀ ଅଛନ୍, ଆମର ଦେବା ସମ୍ବିଧାନ ତାର ପ୍ରୋଭିଜନ ଅଛି, କିନ୍ତୁ ଆମର ସାମ୍ବିଧାନିକ ଅଧିକାରକେ ଆମକୁ ହନନ କରାଯାଇଥିଲା। ସେଥିର୍ଲାଗି ଆଜି ପୁଣି ଆମର କଂଗ୍ରେସର ଗୋଟେ ବଡ଼ ଲିଡର ଯେନ୍ଟାକି ରାହୁଲ ଗାନ୍ଧି ଆଜି ଆମର ଝାରସୁଗୁଡ଼ା ଗସ୍ତକେ ଆସିଥିଲେ ଆର୍ ଆମେ ଯେନ୍ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ବିଷୟରେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଆମେ ଆଶା ରଖମୁ, ଯେହେତୁ ଆଗାମୀ ଯେ ଇତାର ତଲେ ବି ଯେତେ ମାନେ ଷ୍ଟେଟ୍ ଡିଭିଜନ ହେଇଛେ, ସେ ସମୟରେ କଂଗ୍ରେସ ଶାସନ କରୁଥିଲେ, ବର୍ତ୍ତମାନ ଯେନ୍ ଗୋଟେ ମୋଦି ଶାସନ କରୁଛନ୍, ତାଙ୍କୁ ଆମେ ଯେତେବେଳେ ଆମ ଲୋକତାନ୍ତ୍ରିକ ଅଧିକାର ହିସାବରେ ଯେତେବେଳେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ତ ଆମର ତାଙ୍କୁ ମେମୋରାଣ୍ଡମ୍ ବି ଦିଆ ନେଇଗଲା। କେନ୍ କାରଣ ଆମକୁ ମେମୋରାଣ୍ଡମ୍ ଦିଆଗଲା? ଗୋଟେ ଲୋକତାନ୍ତ୍ରିକ ଦେଶରେ ଏଇଟା ଠିକ୍ ନୁହେଁ, ତ ଏଇଟା ଗଣତନ୍ତ୍ର ବି ଅଶୁଭଙ୍କର ନୁହେଁ। ଆମେ ଆଶା କରୁ ଆଗାମୀ କିଛି ବର୍ଷ ଯଦି ତାଙ୍କର ସରକାର ବନବା, ତ ଆମେ ନିଶ୍ଚିତ ଭାବେ କୋଶଲ ରାଜ୍ୟ ଭାବେ ଗୋଟେ ଆଶା ରଖିବା।